ନିଶ୍ଚିତ ପକ୍ଷେ କହି ରଖିବି, ବହୁତ ଜଲ୍ଦି କିନ୍ତୁ ସେମାନେ ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ମୁଁ ଏଇଟାକୁ ଏକ୍ସପ୍ଲୋର କରିବାର ମାତ୍ର ଗୋଟେ ଦିନ ନ ପୁରୁଣୁ ଯାହା ହଉ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଏମାନଙ୍କର ଗୋଟେ ଷ୍ଟେପ୍ ନେଇଛନ୍ତି, ଲିଗାଲ ଷ୍ଟେପ୍ ନେବାକୁ ଯାଉଛନ୍ତି। ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏସ୍ପି ମହୋଦୟଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆଡ଼ମିନିଷ୍ଟ୍ରେସନ ସାର୍ଙ୍କୁ ତ ମୁଁ ଆଗୁଆ ଛତିଶା ନିଜଙ୍କର ହ୍ୱାଟ୍ସଆପ୍ରେ ତାଙ୍କର ଅବଗତ କରାଇଥିଲି, କିନ୍ତୁ ସେ ଯେହେତୁ ଏବେ କିଛି ଷ୍ଟେପ୍ ନେବାକୁ ଯାଉଛନ୍ତି ନିଶ୍ଚିତ ପକ୍ଷେ, କାରଣ ଏଇଟା ଜଗନ୍ନାଥ ମନ୍ଦିର ତରଫରୁ ସେମାନେ ଏଇଟା ଟଙ୍କାଟା କଲେକ୍ସନ୍ କରୁଥିଲେ। ଯଦି ସେମାନେ ଆଉ କେଉଁ ମନ୍ଦିର କରିଥାନ୍ତେ କି ତାଙ୍କର ନିଜର ସଂସ୍ଥା କିଛି କରିଥାନ୍ତେ କି ଚାରିଟେବୁଲ ଟ୍ରଷ୍ଟରୁ ଆଦାୟ କରିଥାନ୍ତେ, ତେବେ ମୋର କିଛି କହିବାର ନଥିଲା। ଯେହେତୁ ସେ ଲେଖିଥିଲେ ଜଗନ୍ନାଥ ଟେମ୍ପୁଲ ପୁରୀ ଆଉ ରଥ, ଆମ ରଥକୁ ଦେଖେଇକିରି ସେମାନେ ଟଙ୍କା ମାଗୁଛନ୍ତି, ପରିବାର ପୂଜା କରୁଛନ୍ତି, ବ୍ୟକ୍ତିଗତ ପୂଜା କରୁଛନ୍ତି, ମାସିକିଆ ପୂଜା କରୁଛନ୍ତି, ଏକ ପ୍ରକାର ମାନେ ଚାନ୍ଦା ଆଦାୟ ଭଳି ମୋତେ ଲାଗିଲା। ସେଇଥିପାଇଁ ମୁଁ ପ୍ରଥମେ ଏଇଟାକୁ ସୋସିଆଲ ସାଇଟ୍ରେ ଏଇଟାକୁ ଏକ୍ସପ୍ଲୋର କଲି। ତାପରେ ଆପଣମାନେ ଗଣମାଧ୍ୟମ ଏଇଟାକୁ ଯେତେବେଳେ ଜଣେଇଲେ, ମୋତେ କାହିଁ ଲାଗୁଛି ଆଜି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଏଇ ସମ୍ବାଦଟି ସମସ୍ତଙ୍କ ପାଖରେ ପହଞ୍ଚିବଣି। ଆଉ ଏଇଟାକୁ ସମସ୍ତେ ବହୁତ ନିନ୍ଦା କରୁଛନ୍ତି ଆଉ ସମସ୍ତେ ବହୁତ ମର୍ମାହତ, ବୁଦ୍ଧିଜୀବୀମାନେ ଆଶଙ୍କା ପ୍ରକାଶ କରୁଛନ୍ତି ସନାତନ ଧର୍ମ ଏବେ ସ୍ଥିତି କୁଆଡ଼େ ଆଉ ସେଠି କୁଆଡ଼େ ଯାଉଛି, କେତେ ରସାତଳକୁ ଯାଉଛି।